ସୁଖ ମିଳିବ ନାହିଁ ଲୋ। ଏଇଠି ପରା ଆମ ଆଖିର ଜନମ କାନ୍ଦିବା ପାଇଁ।
ମମତାର ଡୋରି ଛିଡ଼ିଗଲା, ସ୍ନେହର ବସା ଭାଙ୍ଗିଗଲା। ମମତାର ଡୋରି ଛିଡ଼ିଗଲା, ସ୍ନେହର ବସା ଭାଙ୍ଗିଗଲା। ଏଇ ତ ସଂସାର ସାଜେ ସ୍ୱାର୍ଥପର, ଭାଗ୍ୟର ସିଅଟେ ସବୁ କଳାକାର। ଏଇ ତ ସଂସାର ସାଜେ ସ୍ୱାର୍ଥପର, ଭାଗ୍ୟର ସିଅଟେ ସବୁ କଳାକାର। ଏଇ ବୋଧେ ବଳିଦାନ ରକତ ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଜି ଆମ ବାହାଘର। ତମେ ରାଜି ତ? ସାଧବ ବେଶରେ ଆମ ଘରକୁ ଯିବ।
ଆଉ ତମେ ପକ୍ଷୀରାଜ ଘୋଡ଼ା ସାଧବ ପୁଅ ସାଜି ଆମ ଘୋଡ଼ାକୁ ମୋ ହାତ ଧରି ତମ ଘରକୁ ନେଇଯିବ।
ରାନୀ, ମୋ ବାପା ନଥାଇ ଆଜି ମୋର ସବୁ ସ୍ୱପ୍ନ ପୂରଣ ହେଉଛି। ଆମ ପ୍ରେମ ସାକାର ହେଇଛି। ଆମେ ଦୁହେଁ ପ୍ରେମୀ ଯୁଗଳର ଆଜି ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ହେଲେ ମତେ କାହିଁ ଏସବୁ ସ୍ୱପ୍ନ ପରି ଲାଗୁଛି। କୋଉଠି ତମେ, କୋଉଠି ମୁଁ। ଆଉ ଯାହା ସବୁ ହେଇଛି ସବୁ ଈଶ୍ୱରଙ୍କ କୃପା। ଈଶ୍ୱରଙ୍କ କୃପାରୁ ଆମେ ଦୁହେଁ ଆଜି ଏକାଠି ହେଇଯାଇଛେ।
ଆମ ପ୍ରେମ ଅମର ଆଉ ଶାଶ୍ୱତ। ମନ ସାଥେ ମନ ମିଶିଛି ଯେତେବେଳେ, ତାକୁ କିଏ ବା ଅଲଗା କରିବ? କିଏ ସେଠି? ଏ ଝଡ଼ ବତାସକୁ ଦେଖି ଯିଏ ଯାହା ସୁରକ୍ଷିତ ଘରକୁ ଫେରିଗଲେଣି। ହେଲେ ତମେ
ପଳେଇ ଯାଅ, ପଳେଇ ଯାଅ, ଯେତେ ଜଲ୍ଦି ପାରୁଛ ପଳେଇ ଯାଅ।
କିଏ ତମେ? କଣ କହିବାକୁ ଚାହୁଁଛ?
ଚାରିଆଡ଼େ ସୁନସାନ, ଆଉ ଏ ତୁଆକୁ ତୁଆ ବର୍ଷା, ଏ ବିଜୁଳି ଚମକୁଛି, ଆଉ ଏ ଘଡ଼ଘଡ଼ି ଶବ୍ଦର ଭାବବେଶ ସୃଷ୍ଟି ହୋଇଛି। ପଳେଇ ଯାଅ, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ପଳେଇ ଯାଅ।
ପାଗଳ ବାବା, ଏ କି ପାଗଳାମି? କାହିଁକି ଏମିତି ଡରାଉଛନ୍ତି?
ଅନ୍ଧାର ଘୋଟି ଆସିଲାଣି, ଏ ନିଶାଚର ମାନଙ୍କର ଶବ୍ଦ ଶୁଭିଲାଣି। ଏ ଅନ୍ଧାରଟା ଯେତିକି ଘନେଇ ଆସିବ, ଏ ଶୈତାନ ମାନଙ୍କର ଉତ୍ପାତ ସେତିକି ଆରମ୍ଭ ହବ। ପଳେଇ ଯାଅ, ପଳେଇ ଯାଅ, ଯେତେ ଜଲ୍ଦି ପାରୁଛ ପଳେଇ ଯାଅ, ପଳେଇ ଯାଅ।
ଆମେ ବର୍ଷାରେ ଓଦା ହେଇ ଘରକୁ ଫେରିଯିବା।
ଚାଲ, ଏ ଜାଗାଟା କାହିଁ ମତେ ଜମା ଭଲ ଲାଗୁନି। ଚାଲ, ଆମେ ଏଠୁ ଚାଲିଯିବା, ଚାଲ। ସତରେ ଏ ଚାଙ୍ଗୁ କିଏ ବଜାଉଛି?
ଆରେ କିଏ ସେଠି? ଆରେ ବର୍ଷାରେ ଓଦା ହେଇ ତାଙ୍କୁ କାହିଁକି ବଜାଉଛ? ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ଆଉ ଶୈତାନ ସବାର ହେଲେ କାହାର ଗୋଟେ ଜୀବନ ଯାଏ।
ତମେ? ଆମେ ଆସିଛୁ ଏ ଟୋକିକୁ ଉଠାଇ ଦେବାକୁ।
ତା ମୁଣ୍ଡରେ ସିନ୍ଦୁର ଟିକା ଲାଗିବା ପୂର୍ବରୁ କଳଙ୍କର ଟିକା ପିନ୍ଧେଇ ଦେବାକୁ।
You idiot!
ରାନୀ, ରାନୀ, ରାନୀ!
ଘନା ଘୁଷୁରିଆ।
କହ ରାନୀ, କୋଉଠି ରଖିଛୁ?
ଘନା ଘୁଷୁରିଆ। ଜାତିରେ ସବାଖିଆ। ଆଗରୁ ଘୁଷୁରି ଚରଉଥିଲି, ଏବେ ମନୀଷ ଚରଉଛି। ଆରେ ଦୋଷଟା ତୋର ନାହିଁ ରେ, ଦୋଷଟା ତୋର ବୋପାର। ସେ ଶଳା ଅନନ୍ତ ଶଙ୍କର ମତେ ଦିନେ ମିଛ ସାକ୍ଷୀ ଦେଇ ଜେଲରେ ଭର୍ତ୍ତି କରିଥିଲା। ଆଉ ଆଜି ତୁଇ ସାଲା ଗରମ ମତ ଖା, ଆଉ ବେଶୀ ଗରମ ଦେଖେଇଲେ ମୁଇଁ ତୁକେ ନରମ କରିବାକୁ ବେଶୀ ସମୟ ଲାଗିବନି ବେ।
ଆଉ ତା ପୂର୍ବରୁ ମୁଁ ତତେ ଏଠି ଲାଶ ସଜେଇଦେବି।
ଏ ଉପରବାଲା, ଏ ସାଲାଟା ଆଜି ଘନା ଘୁଷୁରିଆ ଉପରକୁ ହାତ ଉଠେଇ ଦେଲା। ଏ ସାଲାଟାକୁ ଏନ୍ତା ବୁଦ୍ଧି କେନ୍ତା ଦେଲୁ ରେ? ଅବେ ଏ ଶିବା, ଶିବା, ସାଲା ସେଠି ବସି ହାଣ୍ଡିଆ ପିଇ ମୁଣ୍ଡିଆ ମାରୁଛୁ କଣ ବେ? ଅବେ ଉଠା ଭୁଜାଲି, ସାଲାଟାର ପୁରା ରାମ ନାମ ସତ୍ୟ ହେ ହେ।
ଶିବା, ମଣିଷ କମ ଜାନବର ବେଶୀ। ଏଇ ଶିବା ହାଣ୍ଡିଆ ପିଇଲେ ଶୈତାନ, ମଦ ପିଇଲେ ଡେଞ୍ଜର ସିଗ୍ନାଲ। ଯେତେବେଳେ ହାଣ୍ଡିଆ ମଦ ଦିଟାକ ପିଇଦିଏ, ସେତେବେଳେ ଶିବା ନୁହଁ କଥା କୁହେ ତାର ବୁଝାଇଲେ ନହେଲେ ହକି।
ଏ ଉପରବାଲା, ଏ ସାଲାଟାକୁ ଏନ୍ତା ବୁଦ୍ଧି କେନ୍ତା ଦେଲୁ ରେ? ସାଲା ଘନା ଘୁଷୁରିଆ ଉପରକେ ହାତ ଉଠା, ଉଠା, ଭୁଲ ନାମ ନବୁ ରେ ପୁଅ।
କହ କହ ଘନା ଘୁଷୁରିଆ, ଏଇଟାକୁ ମାରି ମାରି ରକ୍ତାକ୍ତ କରିଦେବି ନା ପିଟି ପିଟି ଡେଡ୍ ବଡି ସଜେଇଦେବି, କହବେ?
ନାଇଁ ନାଇଁ, ତମେ ମତେ ଛାଡ଼ିଦିଅ। କାଲି ମୋ ବାହାଘର। ମୋ ବାପା ଖୁସି ମନରେ ମୋ ଘରେ ଜଗି ବସିଥିବ। ମୁଁ ଘରେ ଡେଡ୍ ବଡି ଦେଖିଲେ ସେ ଆଦୌ ସହ୍ୟ କରିପାରିବେନି।
ଆରେ ସେଇଆ ତ ମୁଁ ଚାହେଁ, ସେ ସାଲା ଚୁତିଆଟା କେମିତି ତଡ଼ପେଇ ତଡ଼ପେଇ ମରିବ, ମୁଁ ସେଥିପାଇଁ ନିୟମ ଖାଇ।
ଛାଡ଼ିଦିଅ ମତେ, ମୁଁ ତତେ ହାତ ଯୋଡୁଛି।
ଆମେ ତୁ ଶଳାଟି ଆଜି ଏଇଠି ମରିବୁ। ତତେ ଶଳା ମୁଁ ମାରିବି। ତତେ ଯଦି ନ ମାରିବି ଶଳା ମୁଁ ବେଘର ହେଇଯିବି। ତୁ ଆଜି ଏଇଠି ମରିବୁ ଆଉ ତତେ ମୁଁ ସତ୍ୟ କରିବେ।
ହେ ଉପରବାଲା, ମୁଇଁ ଘନା ଘୁଷୁରିଆ, ଥରେ ମୁଣ୍ଡକୁ ପୋକ ଚଢିଗଲେ ମୁଇଁ ଖାଇ କିନ୍ଦ୍ରି କିନ୍ଦ୍ରି ନାଚଲା।
ତୁଷାର ଏବଂ ରୁଦ୍ର ଘନା ଘୁଷୁରିଆ ଭୂମିକାରେ ମୁଗ୍ଧ ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମ ଗୋଡ଼ ତଳେ ପଡୁଛି, ଦୟାକରି ମୋର ସର୍ବନାଶ କରନ୍ତୁନି, ମତେ ଛାଡ଼ି ଦିଅନ୍ତୁ।
ଓଲା ରେ ଓଲା, ହେ ଉପରବାଲା, ଏ ଶଳା ଟୋକଲିଟା ମତେ ହାତ ଯୋଡ଼ି କହିଲା ମତେ ଟିକେ ଛାଡ଼ି ଦିଅ। କେନ୍ତା ଛାଡ଼ିଦେମି କହିଲୁ? ଆଲୋ ତୁକେ ଛାଡ଼ିଦେଲେ ମୋ ପୁରୁଷ ପନିଆରେ ଭିକାର ହବନୁ। ତୁକେ ଆଜି ମୁଇଁ ଏଇଠି ଖାଇମି ଲୋ।
ଚୁପ୍ କର ପାପି। ସେଦିନ ପାଞ୍ଚାଳକୁ ବିବସନା କରି ଦୁର୍ଯ୍ୟୋଧନଙ୍କର ଦୁଇ ବାହୁ ହରାଇବା ସହ କୁରୁବଂଶ ଧ୍ୱଂସ ହୋଇଥିଲା। ମା ସୀତା ଠାକୁରାଣୀକି ଅପହରଣ କରି ରାବଣର ସ୍ୱର୍ଣ୍ଣପୁର ଲଙ୍କା ଧ୍ୱଂସ ହୋଇଯାଇଥିଲା। ଆଉ ଠିକ ସେମିତି ତୁ ବି ଧ୍ୱଂସ ହେଇଯିବୁ ପାପି, ଧ୍ୱଂସ ହେଇଯିବୁ ତୁ।
ଶଳା ଟୋକଲିଟା ଖାଲି ପୁରୁଣା ଡାଇଲଗ ମାଇଲା। ହ୍ୟାଲୋ, ଏ ତୁକେ ଆଜି ମୁଇଁ ଏଇଠି ଖାଇମି ଲୋ।
ନାଇଁ,
ତୋ ନରମ ମାଂସରେ ମୁଇଁ ଟିକିଏ ଦାନ୍ତ ଲଗେଇ ଟୋସି।
ମୋ କଥା ଟିକେ ଶୁଣ।
ହ୍ୟାଲୋ ଆ, ହ୍ୟାଲୋ ଆଲୋ, ମତେ ପରା ପ୍ରବଳ ଭୋକ।
ନାଇଁ ନାଇଁ, ମୋ କଥା ଟିକେ ଶୁଣ।
ହ୍ୟାଲୋ ଆ,
ନା
ହାରାମଜାଦା, ତୁ ମୋ ରାନୀ ରାତକୁ ସାହସ କଲୁ କେମିତି ବେ?
ଆବେ ଶିବା, ଏଇଟା ମୋ ମାଲ ଅଛି, ମୋ ଶିକାରରେ ବାଧା ଦେନି କହୁଛି। ଶଳାକୁ ଏଇଠି ମାରିଦେବି।
ମାରିଦେ, ମାରିଦେ ମତେ, ହେଲେ ମୁଁ ବଞ୍ଚିଥିବା ଯାଏ ମୋ ରାନୀର ଟିକେ ବି କ୍ଷତି ହେବାକୁ ଦେବିନି।
ଓଲା ରେ ଓଲା, ଓଲା, ଏ ଶଳା ଶିବାଟା ମୋର ମୁଣ୍ଡକେ ଘାଇଲା କଲା। ଏ ଶିବା, ମୁଇଁ ଆଜି ତତେ ଏଇଠି ତଡ଼ପେଇ ତଡ଼ପେଇ ହାନିମି।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମ ଗୋଡ଼ ତଳେ ପଡୁଛି, ତମେ ଶିବାକୁ ମାରନି, ଛାଡ଼ି ଦିଅ ତାକୁ।
ତୁ ଜମା ଡର ରାନୀ, ଏଇ ସଡ଼କ କେତେ ତାକତ ମତେ ଜଣା। ଆବେ ଆ, ଆବେ ଆ ଗଲା।
ଓଲା ରେ ଓଲା, ହେ ଉପରବାଲା, ଏ ଶଳା ଶିବ ମୋର ମୁଣ୍ଡିଟାକୁ ଘାଇଲା କଲା। ସେଇ ଖୁସିରେ ଏ ଶିବା ମୁଇଁ ଖାଲି ନାଚମି ତାଥେୟା ତାଥେୟା ତାଥେୟା।
ତୋ ପାଖରେ ଯେତେ ଦିନ ଅଛି ତୋର କିଛି ହବାକୁ ଦେବିନି। ତୁ ଆଉ କାନ୍ଦେ ନା, ତୁ କାନ୍ଦେ ନା, ହେଲା? ଦେଖିଲୁ ଦେଖିଲୁ, କାଲି ତୋର ବାହାଘର ବୋଲି ତୋତେ ସୁନା ଚୁଡ଼ି ଦିପଟ ଆଣିଛି। ଦେଖ ଦେଖ କେମିତି ଲାଗିଛି, ଦେଖିଲୁ ଦେଖିଲୁ।
ଏ ସୁନା ଚୁଡ଼ି ଆଉ ମୋର କୋଉ କାମରେ ଆସିବ ରେ ଶିବା?
କାହିଁକି?
ଏ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ଆଲୋ, ଏଇ ସୁନା ଚୁଡ଼ି ବା ତୁ ମୋ ଭିଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଏଇ କିଛି ସମୟ ପୂର୍ବରୁ ଘନା ଘୁଷୁରିଆ ତା ଲୋକମାନେ ମୋ ସପନକୁ ମାରି ଦେଇଛନ୍ତି।
ମିଛ, ମିଛ କଥା ସବୁ। ମୋ ରାନୀ ବେଦିକି ଯିବା ପୂର୍ବରୁ ମଙ୍ଗୁଳାଇ ଅବିଳି ହେଇପାରିବନି।
ବେଦିକି ଯିବା ପୂର୍ବରୁ ସେମାନେ ବିଧବା ସଜେଇ ଦେଲେ, ମୋ ସୁଖ ସପନରେ ନିଆଁ ଲଗେଇ ଦେଲେ, ମୋ ସପନକୁ ସେମାନେ ମୋ ପାଖରୁ ଛଡ଼େଇ ନେଲେ। ଆଉ କାହିଁକି ବଞ୍ଚିବେ? ମୋ ସପନ ବିନା ରାନୀ କଣ କେବେ ବଞ୍ଚେଇ ପାରିବ? ମୁଁ ବି ତାଙ୍କ ପାଖକୁ ଚାଲିଯିବି, ଚାଲିଯିବି ମୁଁ।
ହେ ଭଗବାନ, ଏ କେମିତିକା ନାଟକ, ଏ କେମିତିକା ନାଟକର ପରିଭାଷା! ଯୋଉ ହାତରେ ମୋ ଭଉଣୀକୁ ଉପରେ ସୁନା ଚୁଡ଼ି ଦିପଟ ଆଣିଥିଲି, ସେଇ ହାତରେ ହେଲା। ଏ ରାନୀ, ତୁ ବଞ୍ଚିବୁ ଲୋ, ତୁ ବଞ୍ଚିବୁ। ଏ ଶିବାଟା ତତେ ବଞ୍ଚେଇ ରଖିବ।
ଆଉ କାହା ପାଇଁ ବଞ୍ଚେଇବେ? କଣ ପାଇଁ ବଞ୍ଚେଇବେ? କୋଉ ସୁଖ ପାଇଁ ବଞ୍ଚେଇବେ ମୁଁ? ଆରେ ଶିବା, ମୋ ସପନ ବିନା ରାନୀ କଣ କେବେ ବଞ୍ଚି ପାରିବ?
ଆରେ ତୁ ଆଉ କାନ୍ଦୁଛୁ କାହିଁ କହିଲୁ? ମୋ ଆଖିରେ କଣ ଲୁହ ନାହିଁ? ଏକା ତୁ କାନ୍ଦୁଛୁ, ମୁଁ କଣ କାନ୍ଦୁନି? ତାରେ ମୋ ଆଖିକୁ ଦେଖ, ମୋ ଆଖିର ଲୁହରୁ ତୁ କଣ କିଛି ଅନୁମାନ କରିପାରୁନୁ? କିଛି ଅନୁମାନ କରିପାରୁନୁ ଲୋ।
ଆରେ, ଗୋଟେ ଗୁଣ୍ଡା ବଦମାସି ଆଖିରେ ଆଜି ଲୁହ। ଆରେ ଏ ଭାଇ, ତୁ କାହିଁକି କାନ୍ଦୁଛୁ? ଭଗବାନ ସିନା ମୋ ସୁଖ ଛଡ଼େଇ ନେଲେ, ମୋ ପାଇଁ ସୁଖ ସାତ ସପନ, ହେଲେ ତୁ କାହିଁକି ମୋ ପାଇଁ କାନ୍ଦୁଛୁ ରେ? କାହିଁକି କାନ୍ଦୁଛୁ?
ଆଲୋ, ଏ ଲୁହ ଏମିତି ସେମିତି ଲୁହ ନୁହଁ ଲୋ ରାନୀ। ଏଇ ଲୁହ ଭିତରେ ଗୋଟେ ଘଟଣା ଲୁଚି ରହିଛି, ନା କହିପାରୁଛି ନା ସହିପାରୁଛି, କେବଳ ନିଜକୁ ନିଜେ ସେ ଧିକ୍କାର କରୁଛି।
ଆଖିର ଲୁହକୁ ସାଥୀ କରି ମୁଁ ଆଜି ପିଉଛି। ମୋ ସପନ ବିନା ଏ ରାନୀ ଆଉ କାହାର ବି ହେଇପାରିବନି। ମୁଁ କେବଳ ତାଙ୍କରି ସ୍ମୃତିକୁ ସାଇତି ରଖି ସାରା ଜୀବନ ବଞ୍ଚିବି। ଆଉ ତାଙ୍କ କଥା ମନେ ପଡ଼ିଗଲେ ମୁଁ ଏମିତି କଇଁ କଇଁ କାନ୍ଦିବି।
ଆଉ ତୋ ଆଖିର ଲୁହକୁ ପୋଛିଦେବା ପାଇଁ ଏ ଭାଇଟା ତୋ ପାଇଁ ସବୁଦିନ ବଞ୍ଚିବ। ଏ ଶିବାଟା ପ୍ରତି ମୁହୂର୍ତ୍ତ ତୋ ପାଇଁ ବଞ୍ଚିବ। କେବଳ ଆଖିର ଲୁହକୁ ଓଠରେ ପି। ଆଉ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଏ।
ମମତାର ଡୋରି ଛିଡ଼ିଗଲା, ସ୍ନେହର ବସା ଭାଙ୍ଗିଗଲା। ମମତାର ଡୋରି ଛିଡ଼ିଗଲା, ସ୍ନେହର ବସା ଭାଙ୍ଗିଗଲା। ଏଇ ତ ସଂସାର ସାଜେ ସ୍ୱାର୍ଥପର, ଆଖିର ଜନମ କାନ୍ଦିବା